ବଢୁଛି ଆୟ, ଆଗଉଛି ଓଡ଼ିଶା, ବଢ଼ିଲା ରାଜ୍ୟ ଅର୍ଥନୀତିର ଆକାର। 2025-26ରେ ଓଡ଼ିଶାର ଜିଏସ୍ଡିପି 9.9 ଲକ୍ଷ କୋଟି ଟଙ୍କା ହେବା ଆକଳନ। ବାସ୍ତବ ଆର୍ଥିକ ବୃଦ୍ଧି ହାର 7.9%, ଯାହା ଜାତୀୟ ହାରଠାରୁ ଅଧିକ। ସରକାରୀ ଓ ବେସରକାରୀ ପୁଞ୍ଜିନିବେଶ ବୃଦ୍ଧି, ମୁଣ୍ଡ ପିଛା ଆୟ 1,86,761 ଟଙ୍କାକୁ ବୃଦ୍ଧି। ରାଜ୍ୟ ଅର୍ଥନୀତିରେ କୃଷିର ଅବଦାନ 19.6%। ବିରୋଧୀଙ୍କ ଅଭିଯୋଗ, ରିପୋର୍ଟ ଭ୍ରମାତ୍ମକ। ଆସନ୍ତାକାଲି ଆସିବ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଆଜି ସରିଛି ଅର୍ଥନୈତିକ ସର୍ଭେ ରିପୋର୍ଟ, ଯେଉଁଥିରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି 7.9% ରହିବା ନେଇ ଆକଳନ କରାଯାଇଛି। ଆହୁରି କୁହାଯାଇଛି ଯେ 2025-26ରେ ରାଜ୍ୟର ମୁଣ୍ଡ ପିଛା ଆୟ 9.2% ବୃଦ୍ଧି ପାଇ 1,86,761 ଟଙ୍କାରେ ପହଞ୍ଚିଛି, ଯାହାକି ଜାତୀୟ ହାରଠାରୁ ଅଧିକ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନର ମୂଲ୍ୟରେ ଓଡ଼ିଶାର ଅର୍ଥନୀତିର ଆକାର 2025-26ରେ 9.9 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହା 2024-25ରେ 9 ଲକ୍ଷ କୋଟି ଟଙ୍କାରୁ 9.5% ବୃଦ୍ଧି ପାଇଛି। 2025-26ରେ ବାସ୍ତବ ଆର୍ଥିକ ଅଭିବୃଦ୍ଧି ହାର 7.9% ରହିବା ନେଇ ଆକଳନ କରାଯାଇଛି, ଯାହା 2024-25ର 7.2% ବୃଦ୍ଧି ହାରଠାରୁ ଅଧିକ। ଏହା ବି ସର୍ବଭାରତୀୟ ସ୍ତରର ହାରାହାରି ଅଭିବୃଦ୍ଧି ହାର 7.4% ଠାରୁ ଅଧିକ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଅବଦାନ 2025-26ରେ ରାଜ୍ୟ ଅର୍ଥ ବ୍ୟବସ୍ଥାରେ 19.6% ଆକଳନ କରାଯାଇଛି, ଯାହା ସର୍ବଭାରତୀୟ ସ୍ତରରେ ଥିବା 16.8% ଠାରୁ ଅଧିକ। ଅର୍ଥନୈତିକ ସର୍ଭେ ରିପୋର୍ଟକୁ ନେଇ ବିରୋଧୀ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେପି।
ରାଜ୍ୟ ସରକାର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଦେଇଛନ୍ତି, ସେଥିରେ ଅନେକ ଭ୍ରମାତ୍ମକ କଥା ଅଛି। କୃଷି କ୍ଷେତ୍ରରେ ଗ୍ରୋଥ କମିଛି, ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ କମିଛି, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କମିଛି। ସେ କେମିତି ଦେଖୁଛନ୍ତି ତାଙ୍କର ଅଭିବୃଦ୍ଧି ବଢ଼ିଛି?
ଯେତିକି ପର ହେଡ୍ ଲୋନ୍ ଥିଲା ଆମର, ତା ହିସାବରେ ଇଏ ଦେଢ଼ ବର୍ଷ ଭିତରେ ବହୁତ ଲୋନ୍ ନେଇସାରିଛନ୍ତି। କେବଳ ଏମ୍ଓୟୁ ସାଇନ୍ ଡକ୍ୟୁମେଣ୍ଟରେ ରହିଯାଉଛି ପୂର୍ବ ସରକାର ସମୟରୁ। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଇମ୍ପ୍ଲିମେଣ୍ଟ ହେଇକି ଗୋଟେ ହ୍ୟୁଜ୍ ଚଙ୍କ ଅଫ୍ ପିଲାଙ୍କୁ ଯେମିତି ଚାକିରି ସୁଯୋଗ ମିଳିବ, ସେଇଭଳି କୋଉଠି ବି ଦେଖାଯାଇ ନାହିଁ।
ସେ ଶିଳ୍ପ କ୍ଷେତ୍ର ହେଉ, ସେ କୃଷି କ୍ଷେତ୍ର ହେଉ, ସେ ଆପଣ ଆନୁଷଙ୍ଗିକ ବ୍ୟବସ୍ଥା କ୍ଷେତ୍ର ହେଉ, ପର୍ଯ୍ୟଟନ କ୍ଷେତ୍ର ହେଉ, ଇଣ୍ଡଷ୍ଟ୍ରିର କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଅର୍ଥନୈତିକର ମାପଦଣ୍ଡ ବୃଦ୍ଧି ପାଇଛି, ଯାହା ଅର୍ଥନୈତିକ ସର୍ଭେ କାରଣରୁ ସ୍ପଷ୍ଟ ହୋଇ ବାରି ପଡ଼ୁଛି।
ଅର୍ଥନୈତିକ ସର୍ଭେ ରିପୋର୍ଟ ଆହୁରି କହିଛି, ଖାଦ୍ୟଶସ୍ୟ ଉତ୍ପାଦନ 150.5 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ମାଣ୍ଡିଆ କ୍ରୟ ବୃଦ୍ଧି ପାଇଛି। ଚାଷୀଙ୍କୁ ଅଧିକ ଏମ୍ଏସ୍ପି ଓ ସବସିଡି ମିଳିବା ଯୋଗୁଁ ଫସଲ ବିବିଧକରଣ ହୋଇଛି ଓ ଜଳସେଚନ କ୍ଷମତା ବି ବଢ଼ିଛି। ସେହିପରି ଦୁଗ୍ଧ, ଅଣ୍ଡା ଓ ମାଛ ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଓଡ଼ିଶା ଦେଶର ଚତୁର୍ଥ ସର୍ବବୃହତ୍ ମତ୍ସ୍ୟ ଉତ୍ପାଦକ ରାଜ୍ୟ ହେବା ସହ ସାମୁଦ୍ରିକ ରପ୍ତାନୀ ବି ବଢ଼ିଛି। ଶିଳ୍ପ କ୍ଷେତ୍ରରେ 244ଟି ନୂଆ ପ୍ରକଳ୍ପକୁ ଅନୁମୋଦନ ମିଳିଛି। IT, data centre, AI O semi conductor ନୀତି ଲାଗୁ ହୋଇଛି। ବନ୍ଦରର କ୍ଷମତା ବଢ଼ିବା ସହ ରେଳ ଓ ବିମାନ ସଂଯୋଗରେ ବୃଦ୍ଧି, ବିମାନ ଯାତ୍ରୀ ଓ ରେଳଯାତ୍ରୀ ସଂଖ୍ୟାରେ ବୃଦ୍ଧି ଘଟିଛି। ଆୟୁଷ୍ମାନ ଭାରତ ଓ ରାଜ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ। ଶିକ୍ଷା ବଜେଟ୍ରେ 38% ବୃଦ୍ଧି, ବିଦ୍ୟାଳୟ ଭିତ୍ତିଭୂମି ଓ ଡିଜିଟାଲ ସୁବିଧା ବୃଦ୍ଧି, ବିଶ୍ୱ କୌଶଳ କେନ୍ଦ୍ର ମାଧ୍ୟମରେ ନିଯୁକ୍ତି ହାର ବଢ଼ିଛି। ସୁଭଦ୍ରା ଓ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ମିଳିଛି ଆର୍ଥିକ ସ୍ୱାଧୀନତା। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ପ୍ରଦୀପ ପ୍ରଶାନ୍ତଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।